ଦିବ୍ୟାଙ୍ଗ ଉଦେ ପଧାନଙ୍କୁ ଆବାସ ଗୃହ ପାଇଁ ଦାବି।
ଆପଣଙ୍କ ନାଁ କାଣା କି ଆଜ୍ଞା?
କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଫରଙ୍ଗ
ଉଦୟ ପ୍ରଧାନ।
ଆପଣଙ୍କର ଗାଁ ନାଁ?
ପଞ୍ଚାୟତର କରଲାଗୁଡା ଗ୍ରାମର ଜଣେ
କର୍ଲାଗୁଡ଼ା।
ଆପଣଙ୍କର ଅସୁବିଧା କାଣା
ଦିବ୍ୟାଙ୍ଗ, ଯାହାଙ୍କ ନାମ ଉଦେ ପ୍ରଧାନ, ବୟସ 45 ବର୍ଷ, ଏକ ନିରୀହ ଗରିବ ପରିବାରର ଅଟନ୍ତି।
ଆଜ୍ଞା, ମୋର ଅସୁବିଧା ବେଲେ ଆଜ୍ଞା, ମୁଇଁ ମରବି ସେ କି ବଞ୍ଚିବି ସେ, ମତେ କୁଡ଼ିଆ ଗୋଟେ ଦରକାର ବୋଲି ମୁଇଁ ଆପଣମାନକେ ଜଣାଉଛି ଆଜ୍ଞା, ମୋର ଅସୁବିଧା।
ପରିବାର କହିଲେ ସ୍ତ୍ରୀ ନୀର ପଧାନ ଓ ପୁଅ ସମୀର ପ୍ରଧାନ, ମିହିର ପ୍ରଧାନ।
ମୁଇଁ ପୁରା ନିରୀହ ଗରିବ ଲୋକ, ମୁଇଁ ବିକଳାଙ୍ଗ।
ଉଦେ ପ୍ରଧାନର ଗୋଡ଼ ଗୋଟେ ବିକଳାଙ୍ଗ ଥିବାରୁ ଚାଲିବାରେ ଅସମର୍ଥ ହେତୁ କୌଣସି
ସରପଞ୍ଚ ବି ଜଣାଲି, ଗାଁର ଲୋକ ବି ଦେଖୁଛନ୍ ଆଜ୍ଞା, ମୋର ଫୁଲ ଅସୁବିଧା, ଘରେ ସେ ମରବି କି ବଞ୍ଚିବି, ଛୋଟା ଲୋକ।
ଆପଣଙ୍କର ଗୋଡ଼ ବି ତ ଛୋଟା ଦିଶୁଛି।
କୁଲି ମଜୁରୀ କାମ କରି ନ ପାରିବାରୁ ତାଙ୍କ ସ୍ତ୍ରୀ ନୀର ପ୍ରଧାନ ଦୈନିକ କୁଲି ମଜୁରୀ କଲେ ଚାରି ପରିବାରଙ୍କ ପ୍ରତିପୋଷଣ ଚଳେ, ନଚେତ ଭୋକ ଉପାସରେ ଦିନ ଯାଏ।
ଛୋଟା ଆଜ୍ଞା, ମୋର ହାତ ବି ହ୍ୟାଣ୍ଡିକ୍ୟାପ୍ ଆଜ୍ଞା। ଆର୍ ମୁଇଁ କାଁ ବୋଲିକରି କହିବି, ମୁଇଁ ସରକାର ଏତ୍କି ମୋର ଦୁଃଖ ଜଣାଉଛି ଯେ ମୋକେ କୁଡ଼ିଆ ଗୋଟେ ଦେବେ ବୋଲି ମୁଇଁ ଭରସା ରଖିଛେ ଆଜ୍ଞା। ଆର୍ କାଁ ବୋଲି
ଆପଣଙ୍କର ପରିବାର କେତେ ଜଣ ଅଛନ୍?
ଭଙ୍ଗା ଦଦରା କୁଡ଼ିଆରେ ଖରା, ବର୍ଷା ଓ ଶୀତରେ ଦିନ ଯାଏ ବୋଲି
ଚାରି ପରିବାର ଆଜ୍ଞା। ମୋର କନ୍ୟା ଭୂତି ଯାଇଛି ଆଜ୍ଞା।
ଆଜ୍ଞା।
ଗୋଳାମୁଣ୍ଡା ପିଟିଭି କୁଡ଼ିଆରେ ଖରା, ବର୍ଷା ଓ
ଆପଣଙ୍କର କନ୍ୟା ନାଁ କାଣା କି?
ନୀର ପଧାନ।
ଶୀତରେ ଦିନ ଯାଏ ଏବଂ ସରକାର ମୋତେ
ଆଚ୍ଛା, ଏଇ ପୁଅ ଆପଣଙ୍କର ନାଁ କାଣା?
ମିହିର ପଧାନ।
ଖଣ୍ଡେ ଘର ଯୋଗାଇ ଦେବା ପାଇଁ
ଆଉ ଗୋଟେ?
ସମୀର ପଧାନ।
ପ୍ରତିକ୍ରିୟା ଦେଇଥିଲେ ପ୍ରତିଜ୍ଞା ଟିଭି
କେତେ ବର୍ଷ ହଉଛି ତାଙ୍କେ?
6 ବର୍ଷ ଆଜ୍ଞା।
କ୍ୟାମେରା ସାମ୍ନାରେ ଏବଂ ସ୍ଥାନୀୟ ଜନସାଧାରଣ ମଧ୍ୟ ବିଜୁ ପକ୍କା ଘର ଯୋଗାଇ ଦେବା ପାଇଁ ପଞ୍ଚା ସାହୁ, ଫକୀର ସାହୁ, କୃଷ୍ଣ ସାହୁ ମତ ପ୍ରକାଶ
ତ ବର୍ତ୍ତମାନ ଆପଣ ଚାହୁଁଛନ୍ ଗୋଟେ ଆବାସ ଗୃହ। ଏପର୍ଯ୍ୟନ୍ତ ଆପଣଙ୍କର
କିଛି ସୁବିଧା ନେଇ ମୁଇଁ।
ରଖିଛନ୍ତି।
ଆପଣଙ୍କର ନାଁ କାଣା କି ଆଜ୍ଞା?
ଉଦୟ ପଧାନ।
ଆପଣଙ୍କର ଗାଁ ନାଁ?
କରଲାଗୁଡ଼ା।
ଆଚ୍ଛା, ଆପଣଙ୍କର ଅସୁବିଧା କାଣା ହଉଛି?
ଆଜ୍ଞା, ମୋର ଅସୁବିଧା ବେଲେ ଆଜ୍ଞା, ମୁଇଁ ମରବି ସେ କି ବଞ୍ଚିବି ସେ, ମୋକେ କୁଡ଼ିଆ ଗୋଟେ ଦରକାର ବୋଲି ମୁଇଁ ଆପଣମାନକେ ଜଣାଉଛି ଆଜ୍ଞା, ମୋର ଅସୁବିଧା। ମୁଇଁ ପୁରା ନିରୀହ ଗରିବ ଲୋକ, ମୁଇଁ ବିକଲାଙ୍ଗ। ସରପଞ୍ଚ କେ ବି ଜଣାଲି, ଗାଁର ଲୋକ ବି ଦେଖୁଛନ୍ ଆଜ୍ଞା, ମୋର ଫୁଲ ଅସୁବିଧା, ଘରେ ସେ ମରବି କି ବଞ୍ଚିବି, ଛୋଟା ଲୋକ।
ଆପଣଙ୍କର ଗୋଡ଼ ବି ତ ଛୋଟା ଦିଶୁଛି।
ଛୋଟା ଆଜ୍ଞା, ମୋର ହାତ ବି ହ୍ୟାଣ୍ଡିକ୍ୟାପ୍ ଆଜ୍ଞା। ଆର୍ ମୁଇଁ କାଁ ବୋଲିକରି କହିବି, ମୁଇଁ ସରକାର କେ ଏତ୍କି ମୋର ଦୁଃଖ ଜଣାଉଛି ଯେ ମୋକେ କୁଡ଼ିଆ ଗୋଟେ ଦେବେ ବୋଲି ମୁଇଁ ଭରସା ରଖିଛେ ଆଜ୍ଞା। ଆର୍ କାଁ ବୋଲିକରି କହିବି?
ଆପଣଙ୍କର ପରିବାର କେତେ ଜଣ ଅଛନ୍?
ମୁଇଁ ଚାରି ପରିବାର ଆଜ୍ଞା। ମୋର କନ୍ୟା ଭୂତି ଯାଇଛି ଆଜ୍ଞା।
ଆଜ୍ଞା, ଆପଣଙ୍କର କନ୍ୟା ନାଁ କାଣା କି?
ନୀର ପଧାନ।
ଆଚ୍ଛା, ଏଇ ପୁଅ ଆପଣଙ୍କର ନାଁ କାଣା?
ମିହିର ପଧାନ।
ଆଉ ଗୋଟେ?
ସମୀର ପଧାନ।
ହଁ, କେତେ ବର୍ଷ ହଉଛି ତାଙ୍କେ?
6 ବର୍ଷ ଆଜ୍ଞା।
ହଁ, ତ ବର୍ତ୍ତମାନ ଆପଣ ଚାହୁଁଛନ୍ ଗୋଟେ ଆବାସ ଗୃହ?
ହଏ ଆଜ୍ଞା।
ଏପର୍ଯ୍ୟନ୍ତ ଆପଣଙ୍କର ଫରଙ୍ଗ ପଞ୍ଚାୟତରେ କିଛି ସପ୍ଲାଏ ହେଇନାହିଁ?
କିଛି ସୁବିଧା ନେଇ ନେଇ ହେଇପାରବାର ଆଜ୍ଞା। ସେଥିର୍ଲାଗି ଆପଣମାନକେ ମୁଇଁ ଅନୁରୋଧ କରି କହୁଛେ, ମତେ କୁଡ଼ିଆ ଗୋଟେ ଦେବେ ବୋଲିକରି ଆଜ୍ଞା।
ନାଇଁ, ଆମେ ତ ଦେଇ ନି ପାରୁ।
ଆଜ୍ଞା।
କିନ୍ତୁ ଆମେ ସମ୍ବାଦ ରିପୋର୍ଟର ବାଲା।
ଆଜ୍ଞା।
ଆଉ ଆପଣଙ୍କର ରିପୋର୍ଟ ନେଇ ଆସିକିନା ଆମେ ପେପର ଫେପରରେ ଆମେ ଛାଡ଼ମୁ।
ଆଜ୍ଞା।
ଆଉ ସରକାର ଏଭଳି ଲୋକକେ ନିହାତି ଘର ଯୋଗେଇ ଦେବାର କଥା।
ଯୋଗେଇ ଦେବାର କଥା।
ଆଉ ଆପଣ କାଣା କହୁଛନ୍ତି ସାର୍? ଆପଣଙ୍କର ନାଁ କାଣା କି?
ପଞ୍ଚା ସାହୁ।
ଏଇ ଗାଁର ଲୋକ?
ଆମର ଘର ନା ଏଇଟା।
ଆଚ୍ଛା, ଏଇ ଲୋକ ଯେନ୍ କହୁଛନ୍, ଏଇଟା ନିରାଟ ସତ୍ୟ କି?
ହୁଁ, ସତ୍।
ନିରୀହ ଗରିବ ଲୋକ?
ହଁ।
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 ହଁ, ଆପଣ କାଣା କହୁଛନ୍ତି ସାର୍?
ଆଜ୍ଞା, ମୁଇଁ କର୍ଲାଗୁଡ଼ା। ଆଜ୍ଞା, ଏଇଟା ହଉଛି ବିକଳାଙ୍ଗ ପୁରା ଗରୀବ ଲୋକ ଆଜ୍ଞା। ତାକେ ଘର ଦିଆଯାଉ ଆଜ୍ଞା।
ଆପଣଙ୍କ ନାଁ କାଣା କି?
ଫକୀର ସାହୁ।
ସାହୁ। ଆପଣ କାଣା କହୁଛନ୍ତି ସାର୍?
ଟିକେ ଦୁସରା ଅଛି।
କହ, କିଛି ନାହିଁ, କିଛି
ଆପଣ କାଣା କହୁଛନ୍?
ଆଜ୍ଞା, ଆର୍ କାଣା କହିମି, ତାର ତ ପୁରା ଛୋଟା ଲୋକ, ନିରୀହ ଲୋକ ନା ଆଜ୍ଞା, ଆରୁ ଘର କୁଡ଼ିଆ ତ ମିଲୁ ଆରୁ।
ଓହୋ, ବହୁତ ଧନ୍ୟବାଦ। ଆରୁ ଆଜି ଆମେ ପହଞ୍ଚିଛୁଁ ଫରଙ୍ଗ ପଞ୍ଚାୟତର କର୍ଲାଗୁଡ଼ାରେ। ବର୍ତ୍ତମାନ ଗୋଟେ ହ୍ୟାଣ୍ଡିକ୍ୟାପ୍ ନିରୀହ ଗରିବ ଲୋକ, ତାଙ୍କର ସ୍ତ୍ରୀ ଦୈନିକ କୁଲି ମଞ୍ଜୁରୀ କଲେ ତାଙ୍କର ପେଟ ପାଟଣା ଚଲୁଛେ। ଦେଖିଲେ ତାଙ୍କର ଛୁଆ ପିଲା ଦୁଇଟା।
ଦୁଇଟା ଆଜ୍ଞା।
ଏଭଳି ସ୍ଥଳେ ତାଙ୍କେ ଏ ପର୍ଯ୍ୟନ୍ତ କୌଣସି ସରକାରଙ୍କର ସହାୟତା ତଥା ବିଜୁ ପକ୍କା ଘର କି ପ୍ରଧାନମନ୍ତ୍ରୀ ଗୃହ ମିଳିନାହିଁ।
ଯୋଜନା ମିଳୁନାହିଁ।
ତାଙ୍କୁ ତୁରନ୍ତ ମିଳିବା ପାଇଁ ସ୍ଥାନୀୟ ଭଦ୍ର ବ୍ୟକ୍ତିମାନେ ମଧ୍ୟ ସେମାନେ ପ୍ରତିକ୍ରିୟା ଦେଇଛନ୍ତି। ଗୋଲାମୁଣ୍ଡା ବ୍ଲକରୁ ପଞ୍ଚାୟତରେ କିଛି ସପ୍ଲାଏ ହେଇନାହିଁ।
ଗୋଳାମୁଣ୍ଡାରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ନେଇ ହେଇପାରବାର ସେଥିର୍ଲାଗି ଆପଣମାନକେ।